ଏଜ୍ ମୁଇଁ ଆପଣମାନଙ୍କୁ ଗୋଟେ ସିମ୍ପଲ୍ ବ୍ଲାଉଜ ଡିଜାଇନ୍ ବତାମି, ଯେନ୍ଟାକି ଆପଣମାନେ ସହଜରେ ବନେଇ ପାରବେ। ତ ଇ ଜାଗାରେ ମୁଇଁ ତାର ସୋଲ୍ଡର ନେଇଛେଁ 3.5 ଇଞ୍ଚ, ତାର ଲମ୍ବାଇ ନେଇଛେଁ 14 ଇଞ୍ଚ ଆଉ ତାର ଗଲା ନେଇଛେଁ 9 ଇଞ୍ଚ। ତ ପହଲା ମୁଇଁ ଅସ୍ତରକେ କଟ୍ କରିକି ରଖିଛେଁ ଆଉ ଆର୍ମୋଲ ନେଇଛେଁ ଇନୁ 6 ଇଞ୍ଚ। ପହଲା ଅସ୍ତରକେ କଟ୍ କରିବେ, ତାରପରେ ଆପଣମାନେ ବ୍ଲାଉଜ କପଡ଼ାକେ କଟ୍ କରିବେ। ଅସ୍ତର କଟ୍ କଲା ପରେ ବ୍ଲାଉଜ ପିସ୍ର ଉପରେ ଏନ୍ତା ଅସ୍ତର କପଡ଼ାକେ ରଖିବେ, ଚକରେ ଚିହ୍ନା ଦେଇଦେବେ। ଇ ସାଇଡ଼୍କେ ମୁଇଁ ସବୁ ନେଇଯାଇଛେଁ, ଏଇଟାକେ ମୁଇଁ ନା କାଟି। କାରଣ ଏଇଟା ହେଲା କି ଯେତେବେଲେ ଏଇଟାକେ ଆମେ ସିଲେଇ କର୍ମା, ତ ଇ ଯେନ୍ ଇଥିରୁ ଯଦି ଆମେ ପୁରା ଇତାର କରେକ୍ଟ କାଟି ନେଇଥିମା, ତ ଆମର କପଡ଼ା କମ୍ ହେଇଥିସି। ତ ଏଟାକେ ମୁଇଁ ପୁରା ନେଇଯାଉଛେଁ ଆଉ ସିଲାଲା ବେଲକେ ଇନୁ ସିଲେଇ କରି ଇ ଏକ୍ସଟ୍ରା କପଡ଼ାକେ ମୁଇଁ କାଟି ନେବି। ଯେନ୍ଟାକି ଆମେ ଚିହ୍ନା ଦେଇଛୁ, ଏଟାକେ କାଟି ନେବୁ। ଏଟା କଟିଂ ହେଲା ପରେ ଏନ୍ତା କରି ସିଲି ନେମା। ତ ମୁଇଁ ସିଲି କରି ଆପଣମାନଙ୍କୁ ବତଉଛେ। ଇହାଦେ ଦେଖୁନ୍, ମୁଇଁ ଅଧା ଇଞ୍ଚ ଛଡ଼ାଥି ସିଲେଇ କରିଛେଁ ଆଉ ବାକି ଯେନ୍ ଇ ଆମର ଏକ୍ସଟ୍ରା କପଡ଼ା ଅଛେ ସେଟା ଏଟାକେ କାଟି ନେଲା ପରେ ଇ ସାଇଡ୍ ସାଇଡ୍କେ ମୁଇଁ ଟିକେ ଟିକେ କଇଁଚି ଥି ଟିକେ ଟିକେ କାଟି ନେମି, ଯେମିତି ଆମର ଏଟା ବୋଲେ ହେଟାବାର୍କେ ସହଜ ହେବା। ଇ ତଲାରେ ଯେନ୍ ଟିକେ ଟିକେ ଏକ୍ସଟ୍ରା କପଡ଼ା ଅଛେ, ହେଟାକେ ବି ମୁଇଁ କାଟି ନେମି ଓ ସେମ୍ ହେନ୍ତେ କଇଁଚି ଟିକେ ଟିକେ ହେଟାକେ ବି କାଟି ନେମି। ଟିକେ ଟିକେ ଏମିତି ସେମ୍ ଟିକେ ଟିକେ କାଟି ନେବି। ଏଇଟା କାଟଲା ପରେ ଏନ୍ତା ହାତେ ଏଟାକେ ପଲଟେଇ ନେବି। ଦେଖିପାରୁଥିବେ ଆପଣମାନେ, ଅତି ସହଜରେ ଏଇଟା ଲେହେଟି ଗଲା। ତ ଇତାର ଉପରେ ଆମେ ଫିର୍ ଥରେ ପ୍ରେସ୍ ସିଲେଇ କର୍ମା, ଯେନ୍ତିକି ଆମର କପଡ଼ା ଏଇଟା ମଜବୁତ ରହେବା। ତ ମୁଇଁ ସିଲେଇ କରି କରି ଫିର୍ ଦେଖଉଛେ। ଇହାଦେ ଦେଖୁନ୍, ଇ ସବୁଆଡ଼େ ମୁଇଁ ଏନ୍ତା ଥରେ ଥରେ ପ୍ରେସ୍ ସିଲେଇ ଦେଇନେଇଛେ। ଇହାଦେ ଆମେ ତାର୍ ଇ ଦୁହି ସାଇଡ୍‌କେ ଏନ୍ତା ଗୁଟେ ଗୁଟେ ପ୍ଲେଟ୍ ଦେମା। ତ ଇନୁ ଦୁହିଟାକେ ହେଇକରି 1 ଇଞ୍ଚ, ଯେନ୍ତା ଇଆଡ଼େ ଅଧା ଇଞ୍ଚ, ଇଆଡ଼େ ଅଧା ଇଞ୍ଚ, ହେନ୍ତା ହିସାବେ ଆମେ ଇନୁ ପ୍ଲେଟ୍ ଦେମା। ଇ ତକ୍ ଏନ୍ତା 3 କି 3.5 ତକ୍ ହଉଥିବା, ହେତ୍କି ଦୂର ଇଆଡ଼େ, ହେତ୍କି ଦୂର ତକ୍। ତ ଚିହ୍ନା ଲଗେଇ ନଉଛେ ମୁଇଁ। ଏତ୍କି ଦୂର ତକ୍ ଆମକୁ ଏଇଟା ସିଲବାରେ। ଏତ୍କି ସିଲଲା ପରେ ଇ ଯେନ୍ ଆମର୍ ଏକ୍ସଟ୍ରା କପଡ଼ା ମାନେ ଅଛି ଟିକେ ଟିକେ, ହେଟା କାଟି ନେମା, ଯେନ୍ତିକି ଆମର୍ ବ୍ଲାଉଜ ଫିନିସିଂ ଦିଖବା। ଇହାଦେ ଡିଜାଇନ ବନାବାର୍ କେ ମୁଇଁ ଖଇରିଆ କପଡ଼ାର ୟୁଜ୍ କରୁଛେଁ। 2 ଇଞ୍ଚ ଲମ୍ବା, 2 ଇଞ୍ଚ ଚଉଡ଼ାର କପଡ଼ା ମୁଇଁ ନେଇଛେଁ। ଆଉ ଏଟାକେ ଆପଣମାନେ ପହଲା ଏନ୍ତା ଥରେ ଫୋଲ୍ଡ କରବେ, ଏନ୍ତା ଟ୍ରାଇଆଙ୍ଗଲ ବାଗିର୍। ତାରପରେ ଫେର୍ ଥରେ ଏନ୍ତା ଫୋଲ୍ଡ କରବେ। ଇ ଜାଗାରେ ଏନ୍ତା ସିଲେଇ କରବେ। ତ ଏଇଟା ଗୁଟେ ଡିଜାଇନ ହେଇଗଲା, ସିମ୍ପଲ ଡିଜାଇନ, ଯେନ୍ଟା କି ଆପଣମାନେ ଅତି ସହଜରେ ବନେଇ ପାରବେ।
ଇହାଦେ ଦେଖୁନ୍, ମୋର୍ ସବୁ ଏନ୍ତା ଡିଜାଇନ ବନେଇକରି ରେଡି ହେଇଗଲା। ତ ମୁଇଁ ସେଟାକେ ଆପଣମାନଙ୍କୁ ଲଗେଇକରି ଦେଖାମି। ଏଥି ଖାଲି ମୁଇଁ ଗୁଟେ କଲର୍ର ୟୁଜ୍ କରିଛେଁ। ତ ସେଟା କେନ୍ତା କରି ଲଗାମି ଆପଣମାନଙ୍କୁ ମୁଇଁ ବତଉଛେଁ। ଇନ ଅଧା ଇଞ୍ଚ ଛାଡ଼ିକରି ତାର ତଲେ ତଲେ ଏନ୍ତା ଗୁଟେ ଗୁଟେ ଇଟା ତ ଲଗାତାର ଯିବାରେ ଓ ସିଲେଇ କରତେଲ ଯିବାରେ। ତ ମୁଇଁ ଇହାଦେ ଇ ଡିଜାଇନ ତି ଲଗାବାର୍ କେ ମୁଇଁ ଇନୁ ଲେସ୍ ନେଇଛେଁ। ଇଟା ବ୍ଲାଉଜ ଲେସ୍ ହେ। ଇଟା ଆମକୁ ମାର୍କେଟରେ ଅତି ସହଜରେ ମିଲି ଆସି। ଇତାର ମିଟର 10 ଟଙ୍କା କି 20 ଟଙ୍କା ନେସନ୍, ଜହ ନା ପଡ଼େ। ତ ଇଟାକେ ମୁଇଁ ଇତି ଲଗାମି ଓ ଆପଣମାନଙ୍କୁ ଦେଖାମି। ଇହାଦେ ଲେସ୍‌କେ ମୁଇଁ ଲଗେଇ ନେଇଛେଁ, ଦେଖି ପାରୁଥିବେ ଆପଣମାନେ କେତେ ସୁନ୍ଦର ଦିଖୁଛେ ଲେସ୍ ଲଗେଇ ନେଲା ପରେ। ତାରପରେ ମୁଇଁ ଇ ବ୍ଲାଉଜ ପିସ୍‌ରେ ବର୍ଡର ଥିଲା, ତ ଏଟାକେ ତାର ତଲେ ଲଗେଇ ନଉଛେ। ବର୍ଡର ଲଗେଇ ସାରିଲା ପରେ ଇ ଡିଜାଇନରେ ମୁଇଁ ଗୁଟେ ଗୁଟେ ମୋତି ଲଗେଇନେମି, ଯେନ୍ଟା ଏନ୍ତା ଉପରକେ ଉଠଲା ବାଗିର୍ ହେଇଛେ। ଇ ଜାଗାନୁ ମୋତି ଗୁଟେ ଗୁଟେ ଲଗେଇନେଲେ ଏଟା ବି ତଲକେ ଦବି ଯିବା ଓ ଦେଖବାର୍ କେ ବି ବହୁତ ସୁନ୍ଦର ଦିଶବା। ତ ମୁଇଁ ଆପଣମାନଙ୍କୁ ମୋତି ଲଗେଇ କରି ଦେଖୁଛେ।
ଇହାଦେ ରେଡି ହେଇଗଲା ମୋର simple and easy blouse design। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ ଆଉ ମୋର୍ ଚ୍ୟାନେଲରେ କିଏ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ମୁଇଁ ଫେର୍ ଆପଣମାନଙ୍କର ପାସ୍କେ ଗୋଟେ ନୂଆ ଭିଡ଼ିଓ ନେଇକରି ଆସ୍ମି।